ତ ଏଇଟା ହେଉଛି ଆଦିବାସୀ ମେଳାର ଫ୍ରଣ୍ଟ ଗେଟ୍ଟା। ତ ଚାଲନ୍ତୁ ଭିତରକୁ ଦେଖିବା କ'ଣ କ'ଣ ଅଛି। ତ ଆପଣମାନେ ଦେଖିପାରୁଥିବେ, ମେଳାରେ ବହୁତ ସାରା ଲୋକ ଅଛନ୍ତି। ସେମିତି କିଛି ଖାସ୍ ବାତ ଅଛି ଯେଉଁଥିପାଇଁ କି ଏତେ ଲୋକ ହେଉଛନ୍ତି, ଏତେ କ୍ରାଉଡ଼୍ ଅଛି ଏ ଜାଗାରେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଫିର୍ ବି ଆପଣମାନେ ଯଦି ଯାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ମୁଁ ଏଠିକି ବି ଫାର୍ଷ୍ଟ ଟାଇମ୍ ବୁଲିବାକୁ ଆସିଛି ଆଣ୍ଡ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏରିଆ ନେଇକି ତାଙ୍କର ମେଳାଟା ହେଉଛି। ତ ସନ୍ଧ୍ୟାବେଳେ ଏଠି ସେମାନଙ୍କର କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ସେଠି ପ୍ରିପାରେସନ୍ ଚାଲିଛି, ଷ୍ଟେଜ୍ ବନାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେ ମେଳାର ଆଉ ଗୋଟେ ପାର୍ଟ, ଯେଉଁଟାକି କେତେ ବଡ଼ ଏରିଆକୁ ନେଇକି ହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଜଣେ ବୃଦ୍ଧ ଲୋକ କେମିତି ନିଜ ହାତରେ କେତେ ବଢ଼ିଆ ସେ ଶାଢ଼ୀ ବୁଣୁଛନ୍ତି। ତ ଏଠି ଆପଣମାନଙ୍କୁ ବି ହ୍ୟାଣ୍ଡକ୍ରାଫ୍ଟ ଦେଖିବାକୁ ମିଳିଯାଉଛି। ହାତରେ ସବୁ ବୁଣା ହେଇକି କେତେ ସୁନ୍ଦର ସୁନ୍ଦର ଜିନିଷ ସେମାନେ ବନଉଛନ୍ତି। ତ ଏଠି ଆପଣମାନେ ଦେଖିପାରୁଥିବେ, ସେମାନେ ବାଉଁଶରୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବନେଇଛନ୍ତି।
ତ ଏଇ ମେଳାକୁ ବହୁତ ଦୂର ଦୂରରୁ ଆଦିବାସୀମାନେ ଆସି ଷ୍ଟଲ୍ ପକେଇଛନ୍ତି। ଏଥର ଏଇ ଆଦିବାସୀ ମେଳାରେ 108ଟା ଷ୍ଟଲ୍ ପଡ଼ିଛି। ତ ଇଏ ଥିଲା ଆମର ଆଜିକାର ଭିଡ଼ିଓ। ଆଣ୍ଡ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍ କରିଦିଅନ୍ତୁ। ଆଣ୍ଡ ଆପଣମାନେ ଯଦି ନ୍ୟୁ ଅଛନ୍ତି ଆମ ଚ୍ୟାନେଲରେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ହଁ, ଆପଣମାନେ ଯଦି ଏଇ ମେଳାକୁ ଆସିଛନ୍ତି ବୁଲିବା ପାଇଁ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.